ଏସବୁ ସୁନା କୂପର ଶୋଧନ ହେଇସାରିଥିଲା ପରେ ତାପରେ ମହାପ୍ରଭୁଙ୍କର ସର୍ବପ୍ରଥମେ ମୁଦିରଥ ଆଡ଼େଇଲା ପରେ ଉତ୍ତଳୀୟ ବ୍ରାହ୍ମଣମାନେ ଉତ୍ତୋଳନ କରିବେ ସେ ଜଳକୁ ଏବଂ ସେଠୁ ସିଏ ଆଜ୍ଞା ଦେଇପାରିବେନି, ସିଏ ଉତ୍ତୋଳନ କରିବା ଦାୟିତ୍ୱ ତାଙ୍କର। ଗଡ଼ବଡ଼ୁ ସେବକମାନେ ସେମାନେ ଜଳକୁ ନେଇକି ଯିବେ ସେଠିକି ମଣ୍ଡପକୁ ଏବଂ ସେମାନେ ନେଲାବେଳେ ଆପଣ ଦେଖିବେ ସେମାନେ ଗୋଟେ ମୁଖା ଭିଡ଼ିଥିବେ, କୌଣସି ସେମାନଙ୍କ ଦେହରୁ ଗୋଟେ ଗରମ ଝାଳ ମଧ୍ୟ ଯେମିତି ସେ ଜଳରେ ନ ପଡ଼ିବ। କାହିଁକି ନା ଜଳ
ତାକୁ ପୁଣି କେତେବେଳେ କୁହାଯାଏ ବାଘତୁଣ୍ଡି।
ବାଘ ତୁଣ୍ଡି, ହଁ, ସିଏ ବାଘ ତୁଣ୍ଡି ଆଜ୍ଞା ସେ ଭିଡ଼ିଥିବେ। ତେଣୁ ଆମେ ଦେଖିବା ଜଗନ୍ନାଥ ସଂସ୍କୃତିରେ ମାସ୍କ ଆମେ ଯେମିତି କିଛି ଦିନ ପରେ ଆମର ଯେଉଁ ଆସିଥିଲା ମହାମାରୀ, ମାସ୍କ ଭିଡ଼ିବା ପାଇଁ କୁହାଗଲା। ଦେଖନ୍ତୁ ଆମ ସଂସ୍କୃତି କେତେ ମହାନ, ସେ କେଉଁ ଆଦିମ କାଳରୁ ସେ ପରମ୍ପରା ଆମର ରହିଛି। ମହାପ୍ରଭୁଙ୍କ ପାଇଁ ଖାଦ୍ୟ ଯିବ, ମହାପ୍ରଭୁଙ୍କ ପାଇଁ ଭୋଗ ଯିବ, ସେମାନେ ରୁନ୍ଧା ହେଇକି ଥିବେ ଏବଂ ଯେଉଁମାନେ ରୋଷେଇ କରୁଛନ୍ତି ସେମାନେ ରୁନ୍ଧା ହେଇକି ଥିବେ, ଅର୍ଥ ସେଟାକୁ ଭିଡ଼ିକି ରଖିଥିବେ। ଇଏ ଗୋଟେ ଯେଉଁ ସୁନ୍ଦର ପରମ୍ପରା, ସୁନ୍ଦର ଐତିହ୍ୟ ଆମ ଭିତରେ ଲୁକାୟିତ ଭାବରେ ଯେଉଁ ତତ୍ତ୍ୱ ଅଛି, ଆମେ ସେଟାକୁ ପରମ୍ପରାକୁ ଆମେ ମାନିବାକୁ ପଡ଼ିବ ଏବଂ ତାକୁ ଅନୁଧାବନ କରିବାକୁ ପଡ଼ିବ, ଅନୁସରଣ କରିବାକୁ ପଡ଼ିବ ନିହାତି, କାରଣ ଆମେ ସେଗୁଡ଼ାକୁ ଅନୁଧାବନ କରୁନାହେଁ। ତେବେ ଏଇ ଯେଉଁ ଜଳରେ ବ୍ୟବହାର ଆପଣମାନେ ଯେଉଁ କହିଲେ, ଏ ଦୁଷ୍ଟ ଶକ୍ତି ଛାଇ ନ ପଡ଼ିବା ପାଇଁ ତାକୁ ଶୋଧନ କରାଯାଇଥାଏ। ଏହି ତେଣୁ ଆକୁ ଯଦି ଶାସ୍ତ୍ରୀ ବା ଯଜ୍ଞଙ୍କ ମତରେ ଆମେ ଦେଖିବା, ଏଇ ଶୀତଳା କୂଅର ପାଣିକୁ ବା ପୁନଶ୍ଚ ଯଜ୍ଞଶାସ୍ତ୍ର ଅନୁସାରେ ଏହି କୂଅର ଜଳକୁ କ'ଣ କୁହାଯାଏ ନା ପ୍ରଣୀତା କୂପ ବୋଲି ମଧ୍ୟ କୁହାଯାଏ। ଏ ପ୍ରଣୀତା କୂପର ଜଳ, ଯଜ୍ଞ ବ୍ରାହ୍ମଣ କୂପର ଜଳକୁ ଉତ୍ତୋଳନ କରନ୍ତି, ଗରବଡ଼ୁ ସେବକମାନଙ୍କ ଦ୍ୱାରା ସେହି ଜଳ ଯିବ କେଉଁଠିକି ନା ସେମାନେ ମୁଖ ରୁଦ୍ଧ କରିଥିବେ ଏବଂ କାରଣ ସେମାନେ ନିଶ୍ୱାସ ବି ତାଙ୍କର କୌଣସି ନିଶ୍ୱାସ ମଧ୍ୟ ଜଳ ଉପରେ ଯେମିତି ନ ପଡ଼େ। ଯଜ୍ଞ ଅର୍ଥାତ 108 ସ୍ୱର୍ଣ୍ଣ ରୌପ୍ୟ ତାମ୍ର ଯେକୌଣସି ପାତ୍ର ହେଇପାରେ, ସ୍ୱର୍ଣ୍ଣ ପାତ୍ର ହେଇପାରେ, ରୌପ୍ୟ ପାତ୍ର ହେଇପାରେ, ତାମ୍ର ପାତ୍ର ମଧ୍ୟ ହେଇପାରେ, ସେଇଥିରେ ଯିବ। ଏଥିରେ 108 ଜଳପୂର୍ଣ୍ଣ କୁମ୍ଭ, ତା ଉପରେ ପାଟବସ୍ତ୍ର ଦ୍ୱାରା ଆପଣ ଦେଖିବେ ତାକୁ ଘୋଡ଼ାଯିବ। ଆଉ ଜଳରେ ମୁଁ ଯେଉଁ କହିଲି ଆପଣମାନେ ଦେଖିବେ ଜଳରେ 1ରେ ଚନ୍ଦନ, 2ରେ କର୍ପୂର, 3ରେ ଚୁଆ, 4ରେ କେଶର ଏବଂ ପକାଇ ଶୋଧନ କରାଯିବ। ଇଏ ଶୋଧନ କରିବା ପାଇଁ ଏଇ ଚାରିଟା ଜିନିଷ ଦରକାର, ଚନ୍ଦନ, କର୍ପୂର, ଚୁଆ ଆଉ କେଶର। ଏଇଟା ହେଲେ ଶୋଧନ ହେଇଯିବ, ଜଳ ପବିତ୍ର ହେଇଗଲା। ତାପରେ ଜଳ ଯେତେବେଳେ ପ୍ରଭୁ ଗାଧେଇବେ ସେଥିରେ 13ଟି ଔଷଧୀୟ ପଦାର୍ଥ ପକାଇବାକୁ ପଡ଼ିବ। ତ 13ଟି ଔଷଧୀୟ ପ୍ରକାର କ'ଣ ପଡ଼ିବ ନା 1ରେ ଅଷ୍ଟଗନ୍ଧ, ତ୍ରିସରା, ଦେବଦାରୁ, ହରିତାଳ, ଆମ୍ବକଳି, କୃଷ୍ଣଗୁରୁ, ଗୋରଚନା, ମୁଥା, ବାହାଡ଼ା, ତାମ୍ରପର୍ଣ୍ଣ ଏବଂ ଲୋଧା। ଇଏ ସବୁ ଆୟୁର୍ବେଦିକ ଜିନିଷ।
ଏଗୁଡ଼ା ସବୁ କେମିତି ସଂଗ୍ରହ, କିଏ ସେ ସଂଗ୍ରହ କରିକି ଆଣିଥିବେ?
ଆଜ୍ଞା ଇଏ ଆଜ୍ଞା ତା ପୂର୍ବରୁ ସଂଗ୍ରହ ହେଇକି ରଖିଥିବେ, ସଂଗ୍ରହ କରାଯାଇକିରି ଆଣାଯାଏ ଏବଂ ଏମାନଙ୍କୁ ସଂଗ୍ରହ କରିକି ରଖାଯାଇଥିବ। ଏମାନେ ସବୁ ଆମେ ଜାଣିଛେ, ଇଏ ଯେତେବେଳେ ମହାପ୍ରଭୁଙ୍କର ସବୁ ଜିନିଷ ଗୁଡ଼ିକ ସଂଗ୍ରହ କରିକି ରଖିଥିବେ, ଆମେ ସ୍ୱତନ୍ତ୍ର ସେବକମାନେ ଅଛନ୍ତି, ସେମାନେ ଆଣିକି ଏକୁ ପ୍ରଭୁଙ୍କ ପାଖରେ ରଖାଯାଇଥିବ। ସେ ଆସନ୍ତା କାଲିଠାରୁ ଏସବୁ କାମ ସମାପନ ହେଇଯାଇଥିବ।
ଆପଣ ଆଉ ଗୋଟେ କଥା ବୁଝାଉଥିଲେ ଯେ ପ୍ରଣୀତା କୂଅ, ଶୀତଳା କୂଅ। ଶୀତଳା କୂଅ ପୁଣି କ'ଣ, ପ୍ରଣୀତା କୂଅ ପୁଣି କ'ଣ?
ଆଜ୍ଞା। ହଁ, ତ ଦେଖନ୍ତୁ ଗୋଟେ ସୁନ୍ଦର ପ୍ରଶ୍ନ। ଆମେମାନେ ହେ ଭକ୍ତବନ୍ଧୁ ଜାଣିବା ଦରକାର ଶୀତଳା କୂଅ କ'ଣ, ପ୍ରଣୀତା କୂଅ କ'ଣ। ଶୀତଳା କୂଅ ଯେହେତୁ ଶୀତଳା ଦେବୀ ସେଠି ଅଛନ୍ତି, ଜଗିକି ରଖିଛନ୍ତି, ସେ ଆମର ମାନେ କଥା ଆସେ ଶୀତଳା ଦେବୀଙ୍କ ପାଖରେ ଥିବା ସମ୍ମୁଖ ଭାଗରେ କୂଅ, ତେଣୁ ଶୀତଳା ଦେବୀ ସେଇଟା ହେଉଛନ୍ତି ଜଗିକି ରଖିଥାନ୍ତି। ତାଙ୍କର ବାହନ ସିଂହ ଆକୁ ଜଗିକି ରଖିଥାଏ, ଦୁଷ୍ଟ ଶକ୍ତିଙ୍କର ଆଖି ସେଠି ପଡ଼ିବ ନାହିଁ ବୋଲି। ତେଣୁ ସେଇ ଦୃଷ୍ଟିକୋଣରୁ ଆକୁ କୁହାଯାଏ ଶୀତଳା କୂଅ। କିନ୍ତୁ ପ୍ରଣୀତା କୂଅ କ'ଣ ନା ଯଜ୍ଞଙ୍କ ଯେତେବେଳେ ସେ କୂଅର ଜଳରେ ଚାରିଟା ଜିନିଷ ପକେଇ ବ୍ରାହ୍ମଣ ଦେବତାମାନେ ଆସନ୍ତାକାଲି ତାକୁ ଶୋଧନ କରିଦେଇଛନ୍ତି, ଯେଉଁ କେଶର ଏବଂ ଚୁଆ, କର୍ପୂର, ଚନ୍ଦନକୁ ପକେଇ ଶୋଧନ ହେଇସାରିଲା ପରେ ଇଏ ଯଜ୍ଞଙ୍କ ଅନୁସାରେ ସିଏ କୂଅ ହେଇଗଲା। ସେ ଜଳକୁ ଆଉ ପାଣି କୁହାଯିବନି, ସେ ଜଳକୁ ନୀର କୁହାଯିବନି, ସେ ଜଳକୁ ଜଳ କୁହାଯିବନି, ତାହା ହେଇ ସେ ଜଳର ନାମ କ'ଣ ହେଇଯିବ, ପରିବର୍ତ୍ତନ ହେଇଯିବ, ତାହା ହେଇଯିବ ପ୍ରଣୀତା ଜଳ। ତେଣୁ ଶାସ୍ତ୍ରୀୟ ଅନୁସାରେ
ଅର୍ଥାତ୍ ଏସବୁ ଦ୍ରବ୍ୟମାନ ପଡ଼ିସାରିବା ପରେ ସେଇ ଶୀତଳା କୂଅରୁ ଆସିଥିବା ଜଳରେ ଏସବୁ ଦ୍ରବ୍ୟମାନ ପଡ଼ିସାରିଲା ପରେ ସିଏ ହେଇଯିବେ ପ୍ରଣୀତା କୂଅ, ବା ପ୍ରଣୀତା ଜଳ, ଯାହାକି
ଆଜ୍ଞା ଥିବା ଜଳକୁ ପ୍ରଣୀତା କୂଅ ହଁ, ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ତେଣୁ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆପଣ ଦେଖିବେ ଆମ ସଂସ୍କୃତିରେ ଅଛି, ଯେତେବେଳେ ନୂଆ ପିଲାଟିଏ ପ୍ରଥମ କିନି ପିଲାଟିଏ ଆସିଲେ, ସେ ଜନ୍ମ ହେଲେ ତାଙ୍କୁ ଆଗ ସ୍ନାନ କରାଯିବ। ସ୍ନାନ କରାଯିବ ମାନେ ଆମେ କରିଦେଉଛେ ଘରେ ସମସ୍ତେ ମା' ମାନେ ସେମିତି କରିଦିଅନ୍ତି, କିନ୍ତୁ ସେଇଟା ସେ ସ୍ନାନ ନୁହେଁ, ତାକୁ ତାର ସ୍ୱତନ୍ତ୍ର ଗୋଟେ ମନ୍ତ୍ର ଅଛି। ଆପଣ ଦେଖିବେ ଯେତେବେଳେ ଭଗବାନ ରାମ ଜନ୍ମ ହେଲେ, ଦଶରଥ ମହାରାଜ ଗଲେ ଦର୍ଶନ କରିବା ପାଇଁ। ଦର୍ଶନ କରିବାର ଅବ୍ୟାହତ ପୂର୍ବରୁ ପ୍ରଥମ ଦର୍ଶନ କରିବା ପାଇଁ ବଶିଷ୍ଠ ମନା କଲେ। କହିଲେ, ନା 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 ନା, ସେମିତି ଦର୍ଶନ ହେଇପାରିବନି। ନା ଆଉ ନା, ତାର ଯେଉଁ ବିଧାନ ଅଛି, ଯେଉଁ ସଂସ୍କାର ଅଛି, ସେ ସଂସ୍କାରକୁ ତୁମେ ପୂର୍ଣ୍ଣାଙ୍ଗ କରିସାରିଲା ପରେ ତାପରେ ଯିବ ଦର୍ଶନ କରିବା ପାଇଁ। ତେଣୁ ଆମେ ଯେଉଁ ଯେଉଁ ପଦାର୍ଥ ତା ଭିତରେ ପଡ଼ିକି ଶୋଧନ କରାଯିବ, ତାକୁ ଆମେ କ'ଣ କ'ଣ କହୁ ନା, ଅଷ୍ଟଗନ୍ଧ କୃଷ୍ଣ ଗୁରୁ ଗୋରଚନା ଦେବଦାରୁ ତ୍ରିଶିରା ବାହାଡ଼ା ପୁଣି ସେ ଆମ କଳି ହରିତୋଳା ତାମ୍ର ପର୍ଣ୍ଣ ମୁଥା ଲୋଧା ଲୋପାପର୍ଣ୍ଣ ବନସ୍ପତି ଔଷଧର ଗୁଣକୁ ଧରି ଜଳକୁ ଶୋଧନ କରିଣ ସ୍ନାନ ଅର୍ଥେ ରଖିଥାନ୍ତି ଶୁଦ୍ଧ ବ୍ରାହ୍ମଣ। ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯେଉଁ ହେବ, ଏ ଦିବ୍ୟ ସ୍ନାନରେ ଏ ସମସ୍ତ ଜଳ ଶୋଧନ ହେଇ ପରିପୂର୍ଣ୍ଣ ଅବସ୍ଥାରେ ଅପେକ୍ଷା କରନ୍ତୁ ଦେଖିବା ପାଇଁ। ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାକୁ ଅବଲୋକନ କରିବା ପାଇଁ ଭକ୍ତ ସମୂହ, ଭକ୍ତ ସମାଜ ଆବେଗର ସହିତ ନୃତ୍ୟ ଭଙ୍ଗୀରେ ନିଜେ ନିଜେ ଭାବାୟିତ ହେଇ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ଏଡ଼େ ଭକ୍ତ ସେବକମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଳ ଧରିଛନ୍ତି, ପୁଷ୍ପ ଧରି ସମର୍ପଣ କରୁଛନ୍ତି। ଏପଟେ ଦେଖିବେ, ମହାପ୍ରଭୁ ଆସିଲା ପରେ ସେନାପଟା କାର୍ଯ୍ୟକ୍ରମ ସମାପନ ହୋଇଯାଇଛନ୍ତି। ଏବେ ସେନାପଟା କାର୍ଯ୍ୟ ଅର୍ଥ ଲୁଗା ବଦଳାଇବା କାର୍ଯ୍ୟକୁ କୁହାଯାଏ।
ଯୋଉଟାକି ଆପଣଙ୍କର ତଡ଼ପ ଲାଗି ଯୋଉଟା କୁହାଯାଏ।
ଆଜ୍ଞା।
ମଇଲମ ତଡ଼ପ ଲାଗି।
ମଇଲମ ତଡ଼ପ ଲାଗି, ଏଇ ଯେଉଁ କଥା ଅଛି, ପ୍ରଭୁଙ୍କର ଦାନ୍ତ ଘଷିବା ଏବଂ କୁଳକୁଚା କରିବା, ଯେଉଁ ସକାଳୁ ଉଠି ମୁହଁ ଧୋଇବା, ଅବକାଶ ନୀତି, ସେ ତାକୁ ଅବକାଶ କୁହାଯାଏ।
ଅବକାଶ ନୀତି।
ଏ ସ୍ୱତନ୍ତ୍ର ଏକ ଭାଷା ତାର ରହିଛନ୍ତି ମହାପ୍ରଭୁଙ୍କ ପାଇଁ। ଏବେ ଇଏ ତଡ଼ପ ଲାଗି ସରିଗଲେଣି। ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ନାଇଁ, ମହାପ୍ରଭୁଙ୍କର ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ପରିବର୍ତ୍ତନ ହେଉଛନ୍ତି, ସେବକମାନେ ଲାଗିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ 35 ଗରାରେ ସ୍ନାନ କରିବେ, ବଳଭଦ୍ର ମହାପ୍ରଭୁ 33 ଗରା ସ୍ନାନ କରିବେ, ସୁଭଦ୍ରା ମହାମାୟୀ 22 ଗରା ଏବଂ ଭକ୍ତରାଜ ଶକ୍ତିରାଜ ସୁଦର୍ଶନକୁ 18 ଗରା, ଏମିତି 108 ଗରା ମହାପ୍ରଭୁ ଆଜି ସ୍ନାନ କରିବେ। ଏହିପରି ସର୍ବମୋଟରେ 108, ତା ଉପରେ ମଧ୍ୟ 108। ଦେଖନ୍ତୁ ବା ଭକ୍ତି ଭାବରେ ଭକ୍ତମାନେ କିଭଳି ଭାବରେ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖିବା ପାଇଁ। ଆଜି ସେବକମାନେ ଆଉ ଅନ୍ତର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆନନ୍ଦିତ ହୋଇଛନ୍ତି, ଉଲ୍ଲାସିତ ହୋଇଛନ୍ତି, ତଲ୍ଲୀନ ହୋଇଯାଇଛନ୍ତି, ତଦ୍ଗତ ହୋଇଯାଇଛନ୍ତି, ଭାବାୟିତ ହୋଇଯାଇଛନ୍ତି ମହାପ୍ରଭୁଙ୍କର। ଇଏ ପ୍ରଭୁଙ୍କୁ ଯେଉଁ ଶୋଧନ କରାଯିବ ଜଳ ଭିତରେ, ଏବେ ତାଙ୍କର ପ୍ରଭୁଙ୍କର ନିତ୍ୟ ନିୟମିତ କାର୍ଯ୍ୟକ୍ରମ ଚାଲିଛନ୍ତି। ଏଥିରେ 10 ଭାଗ ଜଳ ରହିବ ଏବଂ 10 ଭାଗ ଜଳ ଭିତରେ ତାହେଲେ ଜଳ ଦିବ୍ୟ ଚନ୍ଦନ ଋତୁଭାଗତେ 6 ଭାଗ ଚନ୍ଦନ, 10 ଭାଗ ଜଳରେ ମହାପ୍ରଭୁଙ୍କୁ ଆଳତି କରାଯାଉଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାର ନ୍ୟାୟରେ ମହାପ୍ରଭୁ ଆଳତି ଦର୍ଶନ କରିସାରିଲା ପରେ, ସେବା କରିସାରିଲା ପରେ ମହାପ୍ରଭୁଙ୍କର ଆମେମାନେ ଦେଖିବା।